That you all enjoyed this highly energetic dance, Rangabati. We really had a lot of fun. Now we have another surprise for you. And now I'm going to introduce and invite someone in the stage who is a really very highly qualified, versatile actor in Ollywood. And he has done around 20 Oriya films and two Chhattisgarh movies and have acted in so many, around 200 plus albums and album songs. And apart from that, he has also won an award. So I would like to invite on stage Deepak Parida. And also, he's going to be accompanied by Bhagyashree Singh, who is going to, I think she's a well-known face in this forum. So hope you'll enjoy that performance.
ଏ ଜହ୍ନ, ହାୟ ରେ ଜହ୍ନ, ଏ ଜହ୍ନ, ହାୟ ରେ ଜହ୍ନ, ଏ ଜହ୍ନ ଟିକେ ଶୁନି ଯା, ଏ ଜହ୍ନ ଟିକେ ରହି ଯା, ଏ ଜହ୍ନ ଟିକେ ଶୁନି ଯା, ଏ ଜହ୍ନ ଟିକେ ରହି ଯା। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକୁ ଲୁକାରି କେତେ ଖେଲୁଛୁ। ବାଦଲ ତଲେ ତୁଇ କେତେ ଲୁକୁଛୁ, ହାୟ, ଲୁକୁ ଲୁକାରି କେତେ ଖେଲୁଛୁ।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
କାଗଜ ଅଛି ତୁ କଲମ ଦେ।
ଜଖମ ଦେଇଛୁ ମଲମ ଦେ, ଜଖମ ଦେଇଛୁ ମଲମ ଦେ।
ମୋର ଲେଲା, କେବେ କଟି ଦଉଛୁ, କେବେ ମିଟି ହଉଛୁ, କେବେ ଚାଲି ଯାଉଛୁ ମୋହ ମୋଡ଼ି ଲୋ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ି ଲୋ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ି ଲୋ।
लक्ष्मी। कैसे बलदाऊ, ये आय तोर ठकुराई? अरे ठाकुर मन तो पर बेटी बहन बर परान दे देथे, अउ तैं घर के बेटी बर दांती लगाए।
तैं हा का करत हस, तेला तो बता।
मैं हा लक्ष्मी के लाज लूटे बर नहीं, बचाए बर आए हंव।
9, 8, 7, 6, 5, 4, 3, 2, 1, 0.
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ, ଅନାବନା ଭାବନାରେ, ଚୁନା ଚୁନା ସପନରେ, ଅନାବନା ଭାବନାରେ, ନିତି ଆସି ବଜାଏ ସେ ପାଦର ପାଉଁଜି। କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
ଆଖିରେ ମାଇଲୁ, ଛାତିରେ ବାଜିଲା, ଆଖିରେ ମାଇଲୁ, ଛାତିରେ ବାଜିଲା ଗୋରି ତୋ ପ୍ରେମ ତୀର। ଡାକ୍ତର କହୁଛି ବଞ୍ଚିବି ନାହିଁ ଲୋ ପାର। ଦେ, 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 ଜଖମ ଦେଇଛୁ ମଲମ ଦେ, ଜଖମ ଦେଇଛୁ ମଲମ ଦେ।
କେମିତି ଦେବି ମୁଁ, କେମିତି ନବୁ ତୁ, କେମିତି ଦେବି ମୁଁ, କେମିତି ନବୁ ତୁ, ଦବାକୁ ନାହିଁ ମନ। କଲମ ଧରିଲେ ଲେଖିବି ମଲମ ନାଁ। ଦେ, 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 କାଗଜ ଅଛି ତୁ କଲମ ଦେ, କାଗଜ ଅଛି ତୁ କଲମ ଦେ।
ଜଖମ ଦେଇଛୁ ମଲମ ଦେ, ଜଖମ ଦେଇଛୁ ମଲମ ଦେ।
ଲୈଲା, ମୋର ଲୈଲା, କେବେ କଟି ଦଉଛୁ, କେବେ ମିଟି ହଉଛୁ, କେବେ ଚାଲି ଯାଉଛୁ ମୁହଁ ମୋଡ଼ି ଲୋ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ି ଲୋ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ି ଲୋ। ବେଦୀରେ ହଉ କି ମନ୍ଦିରେ ହଉ, ଥରେ ହାତ ଗଣ୍ଠି ଗଲେ ପଡ଼ି ଲୋ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ି ଲୋ। ଲୈଲା, ମୋର ଲୈଲା।
ଆଉ ଗୋଟେ ଛୋଟ ତାଳି ହେଇଯାଉ। ଟିକେ ହାଲିଆ ହେଇଗଲି। ଏନିୱେ, ବହୁତ ଖୁସି ଲାଗୁଛି ଆପଣ ଦୀପକକୁ ଭୁଲି ନାହାନ୍ତି, ଆପଣଙ୍କ ଭଲ ପାଇବା ଅଛି, ଆପଣ ମନେ ରଖିଛନ୍ତି, ଇନଭାଇଟ୍ କଲେ, ଗୋଟେ ପରଫର୍ମ କରିବାକୁ ସୁଯୋଗ ଦେଲେ। Really lots of thanks, special to Mr. Sandeep, Mamta and my friend Subhakanta and all the organizers. ଏଇଟା ବହୁତ ହି ଭଲ ଅର୍ଗାନାଇଜ୍ ହେଇଛି। The venue and sound, stage, everything, really hats off. And ମୁଁ ଏତେ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଏଇଟା 39th, ମୋତେ ବିଲିଭ୍ କରି ହେଲାନି। ମୋର ହେଲା ବୋଧେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ଆଣ୍ଡ ଆମେ ଇଂରେଜ ଦେଶରେ ଆସିକି ଆମେ ଓଡ଼ିଆ ସୋସାଇଟି ବନେଇଲୁ। With just 40 years, it's big, big time. And ତେବେ ମୁଁ ଏବେ ଆମଷ୍ଟରଡାମରେ ଅଛି 2.5 ବର୍ଷ ଖଣ୍ଡେ ହେଲା। ସେଠି ଆମେ ଗୋଟେ ବହୁତ ବଡ଼ ଓଡ଼ିଆ ସୋସାଇଟି ବନେଇଛୁ, ତା ନାଁ ହେଉଛି ଓସ୍କନ୍, Odia Socio Cultural Association Netherlands. Around 500 Odia ଲୋକ କନେକ୍ଟେଡ଼ ଅଛନ୍ତି। ଦୁଇଟା ଆମେ ଫଙ୍କସନ୍ ବି କରିସାରିଲୁଣି। ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଫରେନ୍ କଣ୍ଟ୍ରିଜ୍ ଏତେ ଆମେ ସବୁ ଓଡ଼ିଆ ଅଛୁ। ଆଣ୍ଡ ବାଙ୍ଗାଲୋରରେ ବି ଓଡ଼ିଶା ପୂଜା କମିଟିରେ, ସେଥିରେ ବି ମୁଁ ଅଛି ବ୍ରାଣ୍ଡ ଆମ୍ବାସଡ଼ର। ସେଠି ଆମର ବହୁତ ବଡ଼ କ୍ଲବ୍, ମାନେ ବହୁତ ବଡ଼ ଗ୍ରୁପ୍ ଗୋଟେ ବାଙ୍ଗାଲୋରରେ। ଆଣ୍ଡ ବେଲଜିୟମରେ ଗୋଟେ ବଡ଼ ଓଡ଼ିଆ ଗ୍ରୁପ୍ ବନା ହେଇଛି। ତ ବହୁତ ଖୁସି ଲାଗୁଛି ଯେ ପାଖାପାଖି ୟୁରୋପିଆନ୍ ଆଣ୍ଡ ସବୁ ପାଖାପାଖି କଣ୍ଟ୍ରିଜ୍ ଆମ ଓଡ଼ିଆ ଗ୍ରୁପ୍ ଅଛନ୍ତି। ମୋତେ ଲାଗୁଛି ଏଇଟା ଗୋଟେ ୟୁକେରେ ଗୋଟେ ଛୋଟ ଓଡ଼ିଶା ଏଇଟା। ଆଉ ଆପଣମାନେ ଏଇ ଓଡ଼ିଆ ବାସ୍ନାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ରିଏଲି ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗେ ସଂଶ୍ଳିଷ୍ଟ ଅଛି, ତ ଏଇ ଜିନିଷଟା, ଏଇ ଯେଉଁ ଏତେ ସକ୍ସେସଫୁଲ୍ ଗେଟ୍ ଟୁଗେଦର, ମୁଁ ନିଶ୍ଚୟ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମିଡ଼ିଆ ଇଣ୍ଡଷ୍ଟ୍ରିରେ I will publish, କାରଣ ଏଇଟା ବହୁତ ହି ଭଲ ଜିନିଷ and really I'm proud of it. ତେବେ ରିସେଣ୍ଟଲି ପ୍ଲାନିଂ ଅଛି ଗୋଟେ ସଙ୍ଗ୍ ସୁଟ୍ କରିବାର ଲଣ୍ଡନରେ, ଆଣ୍ଡ ଗୋଟେ ମୁଭି ପ୍ଲାନିଂ ହେଉଛି ଆଉ ଗୋଟେ ୱେବ୍ ସିରିଜ୍। ତ ମୁଁ ପୁଣି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସୁଛି। ଆପଣ ଭଲ ପାଇବା ସେମିତି ଥାଉ। ଆହୁରି ଗୋଟେ ପୁଣି ପରଫର୍ମାନ୍ସ ଅଛି। ତେବେ many many thank you once again. Enjoy your evening. Bye.